ଭଦ୍ରକ ଜିଲ୍ଲାର ବ୍ରାହ୍ମଣଗାଁ ଠାରେ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ରାଧାକୃଷ୍ଣଙ୍କ ମେଳନ। ଏହି ମେଳନ ରାଧାକୃଷ୍ଣଙ୍କର ଏକ ଅପୂର୍ବ ମିଳନ ଭକ୍ତର ଭାବକୁ ସ୍ପର୍ଶ କଲା ପରି ମନେ ହୁଏ। ଧନ୍ୟ ସେ ଭକ୍ତ, ଧନ୍ୟ ତୁମର ସେ ଅପାର ମହିମା। ଏହି ମେଳନକୁ କେହି କେହି ମଧ୍ୟ ହରିହର ମେଳନ କହିଥାନ୍ତି। ଏହି ମେଳନଟିକୁ ପ୍ରଥମେ ମିଶ୍ର, ପଣ୍ଡା, ପାଢ଼ୀ, ବଙ୍ଗାଳୀ ଆରମ୍ଭ କରିଥିଲେ, ଯାହାକି ଆଜିକୁ 523 ବର୍ଷ ପୂର୍ତ୍ତି ମହୋତ୍ସବ ମନାଯାଇ କୃଷ୍ଣ ବେଣୀ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହି ମେଳନ 5 ଜିଉରୁ ଆରମ୍ଭ ହୋଇ ଆଜି ମେଳନ 43 ଜିଓରେ ପହଞ୍ଚି ସାରିଛି। ପ୍ରଥମେ ଜୀଉମାନେ ସୁସଜ୍ଜିତ ବିମାନରେ ଝୁଲି ଝୁଲି ଆସି ବାବା ପ୍ରସନ୍ନ କ୍ଷେମେଶ୍ୱର ମନ୍ଦିରରେ ଅଭିର ପ୍ରଦାନ କରିଥାନ୍ତି। ଏହି ଦୃଶ୍ୟ ଏକ ମନୋହର ଦୃଶ୍ୟ ପରି ଲାଗେ। ଭକ୍ତ ଯେଉଁଠି, ଭଗବାନ ସେଇଠି। ସର୍ବପ୍ରଥମେ ମେଳନର ବଡ଼ ଠାକୁର ଶ୍ରୀ ଶ୍ରୀ ରାଧା ମାଧବ ଜୀଉ ବା ଅଧିକାରୀଙ୍କ ଠାକୁର ଅଭିର ଦେଇଥାନ୍ତି। ତା ପରଦିନ ସନ୍ଧ୍ୟା ସମୟରେ ମଣ୍ଡପରେ ସାତ ଭେଡ଼ା ପରିକ୍ରମା କରି ଜୀଉମାନେ ମେଳନ ଶେଷ କରିଥାନ୍ତି। ଏହି ମେଳନକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇଥାଏ, ଯାହାର ନାମ ଶାନ୍ତି କମିଟି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.